ଇଏ ହେଲା ଅଣ୍ଡା। ତ ଆଜି ଆମେ କରିବା ଜେଜେମା ଷ୍ଟାଇଲ୍ ଗୋବର ପୋଡ଼ା ଅଣ୍ଡା। ତ ଦେଖିବା କ'ଣ ହେଉଛି ଆଉ କ'ଣ ହେଉନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଆମର ଲିଭି ଯାଇଛି। ତ ଚାଲ ବର୍ତ୍ତମାନ ୟାକୁ କାଢ଼ିବା ଆଉ କାଢ଼ିକି ନେଇକି ଧୋଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡାଟା ବର୍ତ୍ତମାନ ଭଲସେ ପୁରା ଧୋଇ ଦେଇଛି। ଭିତରେ ବର୍ତ୍ତମାନ ଅଣ୍ଡାଟା ଅଛି। ତ ବର୍ତ୍ତମାନ ଚାଲ ଆକୁ ଛଡ଼େଇବା, ଛଡ଼େଇକି ଦେଖିବା ଅଣ୍ଡା ସିଝିଛି ନା ସିଝିନି ଦେଖିବା। ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ଆଜି ବ୍ଲଗ୍ ଆସିଗଲା ଆଉ ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ବଢ଼ିଆ ଜିନିଷ, ଯାହାକି ଆପଣମାନେ ଦେଖିଥିବେ, ଗୋବର ପୋଡ଼ା ଅଣ୍ଡା। ହଁ, ଆମ ଯାଜପୁର ଗୋଟେ ଝିଅ ଯାହାକି ବହୁତ ଭାଇରାଲ୍ ହେଇଛି ଗୋବର ପୋଡ଼ା ଅଣ୍ଡାକୁ ନେଇକି। ତ ଆଜି ଆମେ ସେଇଟା କରିବା ପାଇଁ ଯାଉଛୁ ଆଉ ଦେଖିବାକୁ ଯାଉଛୁ, ଦେଖିବା ଏଇଟା ସତରେ ହେଉଛି ନା ହେଉନି। ତ ମୋ ସହିତ ଅଛି ଲକି। ଲକି ଆଜି ସେ ଗୋବର ପୋଡ଼ା ଅଣ୍ଡାକୁ ଖାଇବ। ତ ଦେଖିବା କ'ଣ ହେଉଛି। ତ ସବୁ ଜିନିଷ ତ ପାଖାପାଖି ଆମର ଆସିଯାଇଛି ଆଉ ଗୋବର ବି ଆସିଯାଇଛି। ତ ଇଏ ଦେଖ, ଇଏ ହେଲା ଅଣ୍ଡା। ତ ଆଜି ଆମେ କରିବା ଜେଜେମା ଷ୍ଟାଇଲ୍ ଗୋବର ପୋଡ଼ା ଅଣ୍ଡା। ତ ଦେଖିବା କ'ଣ ହେଉଛି ଆଉ କ'ଣ ହେଉନାହିଁ। ତ ଇଏ ଦେଖ, ଅଣ୍ଡା ଦେଖିନି ଉପରେ ବଢ଼ିଆ ଦେଖାଯାଉଛି ପୁରା ଅଣ୍ଡା। ତ ଚାଲ ବର୍ତ୍ତମାନ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୋବର ପୋଡ଼ା ଅଣ୍ଡା ପାଇଁ ଇଏ ଜରିରେ ବର୍ତ୍ତମାନ ଗୋବର ଆସିଯାଇଛି ଆଉ ଇଏ ଆମର ଅଣ୍ଡା ବି ଆସିଯାଇଛି। ଖାଲି ପୋଡ଼ା ହେବା ପାଇଁ ବାସ୍ କାଠ ଦରକାର। ତ ଲକିର ମୋର ଯାଉଛୁ ବର୍ତ୍ତମାନ କାଠ ଗୋଟେଇବୁ। କାଠ ଗୋଟେଇକି ଆଣିଲା ପରେ ଦେଖିବା କରିବା ଗୋବର ପୋଡ଼ା ଅଣ୍ଡା। ତ ଚାଲ ବର୍ତ୍ତମାନ କାଠ ଗୋଟେଇବା। ଏଇଟା ବନ୍ଧୁଟା। ଏଇଟା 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 ନା ସେଇଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋବର ପୋଡ଼ା ଅଣ୍ଡା ପାଇଁ କାଠ ବର୍ତ୍ତମାନ ହେଇଗଲା। ମୋର ଏତିକି ଆଉ ଲକି ଆଗରେ ନେଇକି ଯାଉଛି ଏତିକି। ତ ଏତିକି କାଠରେ ଭାବୁଛୁ ହେଇଯିବ। ତ ଦେଖିବା, ଚାଲ ବର୍ତ୍ତମାନ ନିଆଁ ଲଗେଇବା ଆଉ ନିଆଁ ଲଗେଇ ତାପରେ ଗୋବର ଭିତରେ ପକେଇବା। ଆଉ
ମୁଁ ଇଏ କରିଦିଏନି ହେତେବେଳେ।
ବର୍ତ୍ତମାନ ଆମର କାଠ ଭଙ୍ଗା ଚାଲିଛି। ତ ଚାଲ ବର୍ତ୍ତମାନ କାଠକୁ ଭାଙ୍ଗିକି ରଖିଦେବା ଭଲ ଭାବରେ। ଗରମ ବହୁତ ଜୋର ହେଉଛି। ସୋ ଫାଇନାଲି ଇଏ ଦେଖିପାରୁଥିବେ, ଇଏ ହେଲା ଆମର ଅଣ୍ଡା। ତ ଚାଲ ବର୍ତ୍ତମାନ ଏଥିରେ ଗୋବର ଭିତରେ ପୂରେଇକି ରଖିବା, ତାପରେ ନିଆଁ ଲଗେଇବା ଆଉ ଦେଖିବା ଗୋବର ଅଣ୍ଡା ହେଉଛି କି ନାହିଁ।
ଦେଖୁ ଏବେ ଗୋବର ପଲିଥିନରେ ଅଛି, ଖୋଲା ହେଲା ଏବେ ଗୋବରଟାକୁ।
ପାଣି ପାଣିଆ ଗୋବର ଗୁଡ଼ା ଅଛି ସବୁ ୟା ଭିତରେ।
କି ଗୋବର ଆଣିଛନ୍ତି ନନା! ତଥାପି ଦୋକାନରେ ଅଣ୍ଡା ପାଇଲେନି, ଛକକୁ ଗଲେ ଆଣିଲେ। ଆଜି ନାନାଙ୍କର ଗୋବର ଧରିବାକୁ ପଡ଼ିଲା, ମାନେ ସେ କୋଉଦିନ ଧରିନଥିଲେ। ଆଉ ସିଏ ବି ପାଣିଆ ପାଣିଆ ଗୋବର ଯୋଉ ଗନ୍ଧ ହଉଥିବ, ଆପଣମାନେ ତ ଜାଣିଥିବେ।
ଗନ୍ଧ।
ସେ ସେମିତି ବି କରିଛନ୍ତି। ଗୋବର ଅଣ୍ଡା ଖାଇବା କଥା ନା, କଣ ଅଛି ଗୋବର ଫୋବର?
ପ୍ରବଳ ଜୋରେ ଗରମ ହେଉଛି, ଝାଳ ଆମର ଏଠି ଏକ୍ସପେରିମେଣ୍ଟ ଚାଲିଛି।
ଝାଳରେ ପୁରା ଅଛି। ଇଚ୍ଛା ଅଛି ପାଣି ବୋତଲଟା ଏଠି ଅଛି, ଦେଖିପାରୁଥିବେ, ଢାଳି ହବା ପାଇଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଗୋବର ଭିତରେ ବର୍ତ୍ତମାନ ଅଣ୍ଡା ପଶିଗଲା। ତ ଦେଖିପାରୁଥିବେ ବର୍ତ୍ତମାନ ଏମିତି ଦେଖାଯାଉଛି।
ଗୋଲ ଗୋଲ।
ତ ବର୍ତ୍ତମାନ ଚାଲ ନିଆଁ ଲଗେଇବା ଆଉ ଆକୁ ପୋଡ଼ିବା, ଦେଖିବା ଅଣ୍ଡା ହେଉଛି ନା ହେଉନି, କ'ଣ ହେଉଛି ଦେଖିବା, ଟେଷ୍ଟ କରିବା। ଫାଇନାଲି ଆମର ରେଡ଼ି ହେଇଗଲା ଇଏ। ତ ବର୍ତ୍ତମାନ ଆକୁ ଏଇଠି ରଖିବା।
ଗୋବର ବି ଧରି ବି ପାରୁନାହାନ୍ତି।
ତ ଆକୁ ରଖିଲେ ଏଇଠି ଆଉ ୟା ଉପରେ ରଖିବା କାଠ।
ଛି, ଗୋଟେ ଗନ୍ଧ ହଉଛି, ଛି।
ୟା ଉପରେ ବର୍ତ୍ତମାନ କାଠ କିଛି ତଳେ ଆଗେ ରଖିଦେବା।
କାଠ ଦିଆ।
କିଛି କାଠ ବର୍ତ୍ତମାନ ତଳେ ଥାଉ। ତାପରେ ରହିବ ଆମର ଅଣ୍ଡା, ତାପରେ ପୁଣି ରହିଲା କାଠ। ତ ବର୍ତ୍ତମାନ ରହିଲା।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି କରିବେ।
ତ ବର୍ତ୍ତମାନ କାଠ ଉପରେ ଅଣ୍ଡା ରହିଗଲା। ତ ଚାଲ ଏବେ ତାକୁ ନିଆଁ ଲଗେଇବା। ସୋ ଫାଇନାଲି ଆମର ନିଆଁ ଲାଗିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଜଳୁଛି। ତ ଇଏ ଧୀରେ ଧୀରେ ବର୍ତ୍ତମାନ ଜଳି ସାରିଲା ପରେ ତାପରେ ଦେଖିବା ଅଣ୍ଡା କାଢ଼ିକି ଦେଖିବା ଅଣ୍ଡା ଆମର ସିଝିଲା ନା ନାହିଁ।
ଫାଇନାଲ୍ ଦେଖିପାରୁଥିବେ, ଆମର ବର୍ତ୍ତମାନ ଜାଳ ବର୍ତ୍ତମାନ ଜଳୁଛି। ତ ଦେଖିବା ଜଳି ସାରିଲା ପରେ ଅଣ୍ଡା ହେଉଛି ନା ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ଗରମ କେତେ ଜୋର ହେଉଛି, କାହିଁକିନା ଅଲରେଡ଼ି ଗରମ ଏତେ ଜୋର ହେଉଛି, ତା ସହିତ ନିଆଁଟା ବି ଏଠି ଜଳୁଛି ଆଉ ନିଆଁ ପାଖରେ ବି ଆମେ ବସିଛୁ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ନିଆଁ ଅଲମୋଷ୍ଟ ଲିଭି ଲିଭି ଗଲାଣି ଆଉ ବାସ୍ ଆଉ ଟିକେ ଥଣ୍ଡା ହେଇଗଲେ ତାକୁ ବର୍ତ୍ତମାନ ଧୋଇକି ଦେଖିବା। ମାନେ ଅଲରେଡ଼ି ଆମ ଅଣ୍ଡା ହେଇଯାଇଥିବ, ଯଦି ଅଣ୍ଡାଟା ସିଝୁଥିବ, ମାନେ ଏଇ ପ୍ରୋସେସ୍ରେ ଯଦି କାମ କରୁଥିବ, ତାହେଲେ ଅଲରେଡ଼ି ଆମ ଅଣ୍ଡା ହେଇଯାଇଥିବ। ଆଉ ତ ବାସ୍ ଖାଲି ଟିକେ ନିଆଁଟା ଟିକେ ଲିଭିଲେ ତାକୁ ଗୋବରରୁ ଧୋଇକି ଦେଖିବା ଅଣ୍ଡାଟା ସିଝିଲା ନା ନାହିଁ। ତ ଯେଉଁ ଭିଡ଼ିଓଟା ବର୍ତ୍ତମାନ ଆମେ ଦେଖିଥିଲେ, ଯେଉଁ ଗୋବରରୁ ଅଣ୍ଡା, ଯେଉଁଟା ଜେଜେମା ଷ୍ଟାଇଲ୍ ଗୋବର ପୋଡ଼ା ଅଣ୍ଡା, ଦେଖିବା ସେଇଟା ହେଉଛି ନା ହେଉନି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଆମର ଲିଭି ଯାଇଛି। ତ ଚାଲ ବର୍ତ୍ତମାନ ୟାକୁ କାଢ଼ିବା ଆଉ କାଢ଼ିକି ନେଇକି ଧୋଇବା, ଧୋଇକି ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଅଣ୍ଡା ବର୍ତ୍ତମାନ ଏଇଠି ଆସିଯାଇଛି ଆଉ ଅଲରେଡ଼ି ଗୋବର ତା ଦେହରୁ ବି ବାହାରି ଯାଇଛି। ତ ଅଣ୍ଡାଟା ସିଝିଥିବ କି ନାହିଁ ସେଇଟା ମୁଁ ଜାଣିନି। ବର୍ତ୍ତମାନ ଚାଲ ତାକୁ ବର୍ତ୍ତମାନ ଧୋଇବା ଆଉ ଧୋଇକି ଦେଖିବା ଅଣ୍ଡାଟା ଆମର ସିଝିଛି ନା ନାହିଁ। ଦେଖିବା ଏକ୍ସପେରିମେଣ୍ଟ ଆମର କାମ କରୁଛି ନା ନାହିଁ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଭଲକିନା ଆକୁ ଧୋଇଦେବା, ଗୋବର ପୁରା ଛଡ଼େଇଦେବା ଭଲକିନା। ଧୋଇ ସାରିକି ଦେଖିବା ଆମ ଅଣ୍ଡା କାମ କରୁଛି ନା କରୁନି। ଯଦି ଅଣ୍ଡାଟା ସିଝିଥିବ, ତାହେଲେ ଏଇ ଅଣ୍ଡାଟା ଖାଇବ ଲକ୍ଷ୍ମୀ। ପୁରା ଗରମ ଅଛି ଅଣ୍ଡାଟା, ଦେଖିପାରୁଥିବେ, ପୁରା ଗରମ ଅଛି, ଟିକେ ଫାଟିଲା ଭଳିଆ ବି ଦେଖାଯାଉଛି। ତ ଏଇଟା ତ ଆଗରୁ ଫାଟି ନଥିଲା, ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡାଟା ବର୍ତ୍ତମାନ ଭଲସେ ପୁରା ଧୋଇ ଦେଇଛି। ମୋ ହାତରେ ବର୍ତ୍ତମାନ ଅଣ୍ଡାଟା ଅଛି। ତ ବର୍ତ୍ତମାନ ଚାଲ ଆକୁ ଛଡ଼େଇବା, ଛଡ଼େଇକି ଦେଖିବା ଅଣ୍ଡା ସିଝିଛି ନା ସିଝିନି ଦେଖିବା। ତ ହଲ ହଲ ହେଉଛି, ସିଝିଛି ନା ନାହିଁ। ତ ବର୍ତ୍ତମାନ ଏଇଟା ହେଲା ଅଣ୍ଡାଟା। ତ ବର୍ତ୍ତମାନ ଚାଲ ତାକୁ ଛଡ଼େଇବା।
ଅଣ୍ଡା ଫଟାଗଲା, ଏବେ ଛଡ଼ାଯିବ।
ଦେଖିବା, ଏଇ।
ପୋକ।
ସିଝିଲାନି, ସିଝିଲା ନାହିଁ। ଇସ୍। ଜାଳିଲା ପରେ ବି ଆମ ଅଣ୍ଡା ସିଝିନି। ଏଇଟା ସିଝିଥାନ୍ତା କିନ୍ତୁ ସିଝିଲାନି। ବୋଧେ କଞ୍ଚା ଗୋବରଟା ପାଇଁ ବୋଧେ ସିଝିଲାନି କି ନହେଲେ କ'ଣ ଗୋଟେ ହେଇଥିବ। ଅଣ୍ଡାଟା ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ ଅଣ୍ଡାଟା ସିଝିଲାନି। ସିଝିଥାନ୍ତା କିନ୍ତୁ ସିଝିଲାନି। ଦେଖନ୍ତୁ, ଟିକେ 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 ଧଳା ପଡ଼ିଯାଇଛି। ତ ଏଇଟା ସିଝିଥାନ୍ତା କିନ୍ତୁ ସିଝିଲା ନାହିଁ। ବୋଧେ ଆମେ ଶୀଘ୍ର ବୋଧେ ଏଟାକୁ କାଢ଼ିଦେଲୁ କି ନହେଲେ କ'ଣ ହେଲା, ଆଉ ଟିକେ ବୋଧେ ଜଳା ହେଇଥାନ୍ତା କି କ'ଣ, ତ ଯେଉଁଥିପାଇଁ ଆମର ଅଣ୍ଡା ସିଝିଲାନି। ଫ୍ରେଣ୍ଡସ୍, ୟାର ଏତେ କଷ୍ଟରେ ଆମେ କରିଥିଲୁ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଅଣ୍ଡା ଆଣିକି ନିଆଁ ଜାଳିକି ଗୋଟେ ପାଲା ଏଠି ଚଲେଇଲୁ, କିନ୍ତୁ କିଛି ବି ହେଲାନି। କ'ଣ ପ୍ରୋବ୍ଲେମ୍ ହେଲା କିଛି ବି ଜାଣି ହେଲାନି। ତ ଦେଖିବାରେ ଝାଳ ପ୍ରବଳ ମାତ୍ରାରେ, ମାନେ ଏତେ ଗରମରେ ବି ତାପରେ ଇଏ କଲୁ, ତ କିଛି ବି କ'ଣ ହେଲା କି ଜାଣି ହେଲାନି। ଅଣ୍ଡାଟା ସିଝିଲାନି କ'ଣ ପାଇଁ? ତାର ତ ଅଣ୍ଡାଟା ସିଝି ଯାଇଥିଲା ଭଲ ଭାବରେ, ଆଉ ସିଏ ବି ଅଳ୍ପ କାଠ ୟୁଜ୍ କରିଥିଲା ଜାଳିବା ପାଇଁ, ତ ସେତିକି କାଠ ତାର ସିଝିଗଲା। ଆମେ ବି ଏତିକି କାଠ ୟୁଜ୍ କଲୁ, ତ ଆମର ସିଝିଲାନି କ'ଣ ପାଇଁ? ନା ଗୋବର ପତଳା, ମାନେ ଟିକେ ପାଣିଚିଆ ଗୋବର ଥିଲା ସେଥିପାଇଁ ସିଝିଲାନି, ନା କ'ଣ ପ୍ରୋବ୍ଲେମ୍ ହେଲା ମୁଁ କିଛି ବି ଜାଣିନି। ତ ଆପଣଙ୍କୁ କ'ଣ ଲାଗୁଛି ତଳେ କମେଣ୍ଟ କରି କୁହନ୍ତୁ। ହେଉଛି ଆମର ଅଣ୍ଡା ଯାଇକି ସିଝି ନଥିଲା, ବର୍ତ୍ତମାନ ଏଇଠି ପଡ଼ିଛି ଅସିଝା ଅଣ୍ଡା। ତ ବର୍ତ୍ତମାନ ଦେଖିପାରୁଥିବେ ଅଣ୍ଡା ସବୁ ସେମିତି ଗୋଟା ଗୋଟା ଅଛି, କିଛି ବି ସିଝା ଯାଇନି। କିନ୍ତୁ ମୋତେ ଲାଗୁଛି ଅଣ୍ଡାଟା ସିଝିଥାନ୍ତା। ହେଲା ଗୋବରଟା ଅଧିକ ପାଣିଚିଆ ହେଇଗଲା କି କ'ଣ ସେଥିପାଇଁ ସିଝିଲାନି, କି କିମ୍ବା ପୋଡ଼ିବାରେ ଆମର କୌଣସି ଟିକେ ଇଏ ରହିଗଲା, ଯେ ଅଣ୍ଡାଟା ତଳେ ରଖିକି ପୋଡ଼ିବାର ଥିଲା କି ଉପରେ ରଖିକି ପୋଡ଼ିବାର ଥିଲା, ସେଇଟା ଆମେ ଜାଣିପାରିଲୁନି। ତ ଯେଉଁଥିପାଇଁ ବୋଧେ ଏସବୁ ପ୍ରୋବ୍ଲେମ୍ ହେଲା। ତ କିଛି ନାହିଁ, ଆଉ ଥରେ ଟ୍ରାଏ କରିବା ଗୋବର ଅଣ୍ଡା, ଦେଖିବା ହେଉଛି କି ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।